ଏଇଟା ହେଲା ଐଶାନ୍ୟ କୋଣ, ନର୍ଥ ଇଷ୍ଟ ଆଉ ଇଷ୍ଟ ଅଫ ନର୍ଥ ଇଷ୍ଟ, ଯୋଉଟା ଆମେ କଥା ହେଇଥିଲେ। ଏଇଠି ଏଇଟା ବାସ୍ତୁ ପୁରୁଷର ମୁଣ୍ଡ ଏରିଆ ଏତିକି ରହୁଛି। ଆପଣଙ୍କର ଏଇ ସୀମାଠୁ ଏପର୍ଯ୍ୟନ୍ତ ବାସ୍ତୁ ପୁରୁଷର ମୁଣ୍ଡ ଏରିଆ। ଏଇଟା ଏ ଘରର କଟିକି ଅଛି, କଟ୍ ଅଛି। ଐଶାନ୍ୟ କୋଣ ଯଦି ବାସ୍ତୁ ପୁରୁଷର କଟୁଛି, ତେବେ ସବୁବେଳେ ଆମର ମୁଣ୍ଡ ଜନିତ ସମସ୍ୟା ବା ଘରକୁ ବଡ ରୋଗ, ଯେମିତିକି ମାଙ୍କର ସମସ୍ୟା, ବଡ ରୋଗ ଆସିବ। ସବୁବେଳେ ମୁଣ୍ଡ ଟେନସନ ରହିବ, ହେଡେକ୍ ରହିବ, କିଛି ନା କିଛି ଚିନ୍ତା ଆସିବ, ଖର୍ଚ୍ଚ, ଅଯଥା ରୋଗ ଏସବୁ ଆସିବ। ତେଣୁକରି ଏଇଟା ଯଥାଶୀଘ୍ର ଟିକେ ଆଗକୁ ଛାତ ପକେଇଦେଲେ ଭଲ। ଏଇ ଯୋଉ ଦ୍ୱାରଟା ହଉଛି, ଏଇଟା ଆପଣଙ୍କ ଘରର E1, ପୂର୍ବର ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦରେ ଅଛି, ଯୋଉଟା କି ଆକ୍ସିଡେଣ୍ଟ ଦବ। ତେଣୁକରି ୟାର ପ୍ରତିକାର ଆମେ ବର୍ତ୍ତମାନ କରିଦଉଛୁ। କିନ୍ତୁ ଏ ଘରକୁ ଆସିବାର 3ରୁ 5 ବର୍ଷ ଭିତରେ ଆକ୍ସିଡେଣ୍ଟ ଆସିବ, ଯେହେତୁ ଏଇ ଦ୍ୱାରଟା ଅଶୁଭ ଦିଗରେ ରହିଲା। ଏଇ ଦ୍ୱାର ବାସ୍ତୁ ପୁରୁଷର ମୁଣ୍ଡଟା ଏରିଆରେ, ଏଇ ଘର ଏରିଆରେ କଟ୍ ଅଛି। ତାପରେ ଏଇ ଯୋଉ ଦ୍ୱାରଟା ଅଛି, ଏଇ ଦ୍ୱାର ହଉଛି ଆକ୍ସିଡେଣ୍ଟ ଦ୍ୱାର। ଐଶାନ୍ୟ କୋଣ ଦ୍ୱାର ମଣିଷକୁ ଋଣ ଦିଏ, ଧନ ନାଶ କରେ। ଆଉ ଐଶାନ୍ୟ କୋଣ ଆଉ E2, E1, E2 ଯଦି ରହିଗଲା କମ୍ବାଇନ ହେଇକି, ସେଥିରେ ଆକ୍ସିଡେଣ୍ଟ ଦିଏ 3ରୁ 5 ବର୍ଷ ଭିତରେ। ତେଣୁକରି ଏଇ ଦ୍ୱାରର ପ୍ରତିକାର ଆମେ କରିଦଉଛୁ। ମେଇନ ଦ୍ୱାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆର ଦୋଷ କଟିଯିବ, ସେମିତି କିଛି ଅସୁବିଧାର ହବ ନାହିଁ। ଯଦି ରହୁଛି, ଏଇଟା ପୁଅ ଉପରେ ବେଶୀ ନେଗେଟିଭ ଇଫେକ୍ଟ ପକଉଛି, କାହିଁକିନା ପୁଅ ଜାତକରେ ପୂର୍ବ ଦିଗ ରବିଙ୍କର ଦିଗ, ସୂର୍ଯ୍ୟ ମହାଗ୍ରହଙ୍କର ଦିଗ। ପୁଅ ଜାତକରେ ରବିଙ୍କ ପୋଜିସନ ଟିକେ ଦୁର୍ବଳ ଥିବା ହେତୁ ଏଇ ଦ୍ୱାରଟି ବିଶେଷ ଭାବେ ପୁଅକୁ ଇଫେକ୍ଟ, ଯୋଉଟା କି ସିଏ କଥା ନ ଶୁଣିବା, ରାଗିବା, ଚିଡ଼ଚିଡ଼ା ହବା, ଖର୍ଚ୍ଚ କରିବା, ଯୋଉ ମଝିରେ ଟିକେ ନେଗେଟିଭ ପୋଜିସନ ହେଇଯାଇଥିଲା, ଏଇ ଦ୍ୱାରଟା ଲାଗି ହିଁ ତାର ସମସ୍ୟା। ୟାର ମଧ୍ୟ ପ୍ରତିକାର କରାହବ। ଜୋନାଲ ଷ୍ଟ୍ରିପ୍ ଦ୍ୱାରା ଆର ପ୍ରତିକାର କଲେ ସମ୍ପୂର୍ଣ୍ଣ ରୂପେ ନେଗେଟିଭ ଇଫେକ୍ଟ ଆର କଟିଯିବ। ଆପଣଙ୍କ ଘରର ଏକ୍ଜାକ୍ଟ ଐଶାନ୍ୟ କୋଣ ମ୍ୟାଡାମ ଏଇଠୁ ଆସୁଛି, ଏଇଠୁ ଏଇ କର୍ଣ୍ଣରୁ ଏପଟେ ହେଇକି ବାହାର ପଟଟା କଟି ଯାଇଛି। ତେଣୁ ଐଶାନ୍ୟ କୋଣେ ଭଗବାନଙ୍କ ଫଟୋ ରହିବା ଆବଶ୍ୟକ। ତେଣୁ ଏଇଠି ରାଧାକୃଷ୍ଣଙ୍କର ଫଟୋ ରଖିବେ, ଡେଲି ପୂଜା କିନ୍ତୁ କରିବେ, ଫୁଲ ଦେବେ, ଧୂପ ଦୀପ ଦେବେ। ପୂଜା ତ ପୂଜା ରୁମରେ କରୁଛନ୍ତି, ଏଇଠି ଡେଲି ଯଦି ପୂଜା କରୁଛନ୍ତି, ସେଠି ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ପ୍ରାପ୍ତି ହବ। ଆଉ ଦ୍ୱାରରେ ଯୋଉ ଠାକୁରଙ୍କର ଯୋଉ ଅଛି, ତାକୁ ବାହାର କରିଦେବେ, ଠାକୁର ଏମିତି ରଖାଯାଏନି। ଆଉ ବାକି ସେଠି ଆମ୍ବ ଡାଳ ଦିଅନ୍ତୁ। ଠାକୁରଙ୍କର ଫଟୋର ଯୋଉ ଡିଜାଇନ ଆସୁଛି ଏମିତି ସବୁ ଠାକୁରଙ୍କର, ଏମିତି ଦ୍ୱାରରେ ଲଗାଯାଏନି, ଏଇଟା ଗୋଟେ ଅଶୁଭ ସୂଚକ। ହଁ, ଏଇଟା ବାହାର କରିଦେବେ, ଖାଲି ଆମ୍ବ ଡାଳ ରହିବ। ଦେଖନ୍ତୁ, ପୂର୍ବ ହଉଛି ଆପଣଙ୍କର ଏଇପଟେ, ଏଇଟା ରାଇଟ ସାଇଡ ଅଗ୍ନିକୋଣ। ଅଗ୍ନିକୋଣେ ରୋଷେଇ ଘର ଅତି ଶୁଭ। ପ୍ଲସ ଆପଣଙ୍କର ପ୍ଲାଟଫର୍ମଟି ଦେଖନ୍ତୁ, ରେଡ୍ କଲର କରିଛନ୍ତି। ଅଗ୍ନିକୋଣ ରୋଷେଇ ଘର ପ୍ଲସ ପ୍ଲାଟଫର୍ମ ରେଡ୍ ହେଇଥିବା ହେତୁ ଏ ଘରକୁ ଆର୍ଥିକ ସ୍ଥିତି, ମାନ ସମ୍ମାନ, ଲୋକ ସମ୍ପର୍କ ସବୁ ଠିକ ରହିବ, କୌଣସି ପ୍ରକାର ଖରାପ ନାହିଁ। କିଚେନଟି ଆପଣଙ୍କର 100 ଭାଗ ଶୁଭ ଅଛି। ଆଉ ଏଇ ଦିଗରେ ସିଙ୍କ ମଧ୍ୟ ଭଲ ଅଛି, ସେମିତି କିଛି ନେଗେଟିଭ ନାହିଁ କି ଆର ପ୍ରତିକାର କିଛି କରିବା ଆବଶ୍ୟକ ନାହିଁ। ସେଇଠୁ ଏପର୍ଯ୍ୟନ୍ତ ହଉଛି ରାହୁଙ୍କର ଦିଗ, ସେଇ ପାର୍ଟଟା ଠିକ ଅଛି। ରାହୁଙ୍କ ଦିଗରେ ବା ସାଉଥ ୱେଷ୍ଟ ଯଦି ଗ୍ରୀନ କଲର ଆସିଲା, ସେଠି ରାହୁଙ୍କ ଏନର୍ଜିକୁ ସେ ବଢେଇ ଦିଏ। ବଢେଇ ଦେଲା ଫଳରେ ଏଠି ଘରେ ପିଲାମାନଙ୍କର ବେଲାଇନ ଯିବା, ଦୁସଙ୍ଗ ହବା, ନେଗେଟିଭ ଲାଇନ ଯିବା, ଏସବୁ କ୍ରିଏଟ ହୁଏ। ସମ୍ପର୍କ ଖରାପ ହବାରେ ଲାଗେ ବା ନିଜ ଛୁଆମାନଙ୍କ ପ୍ରତି ଗୋଟେ ବିମୁଖ ଭାବ ଆସେ। ତେଣୁକରି ଏଇ କଲରଟିକୁ ସାଉଥ ୱେଷ୍ଟରୁ ଗ୍ରୀନ କଲର ହଟେଇକି ଆକୁ କ୍ରିମ କଲର କରିବେ। ସେଇଟା ହଉଛି କ୍ରିମ କଲର। ସେଇ କଲରଟି ଆପଣ ଏଇ ଦିଗରେ କରିଦେବେ। ପଶ୍ଚିମ ଦିଗର ଟଏଲେଟ। ପଶ୍ଚିମ ଦିଗ ହଉଛି ଶନିଙ୍କର ଦିଗ। ଏଇ ଟଏଲେଟଟି ଘରର ଶନି ଗ୍ରହକୁ ଦୁର୍ବଳ କରାଉଛି ବା ଶନି ଗ୍ରହଙ୍କର ଇଫେକ୍ଟ ଖରାପ କରାଉଛି, ଯାହା ଫଳରେ କି ନେଗେଟିଭ ଇଫେକ୍ଟ ଆସିବ, ଖର୍ଚ୍ଚ ଆସିବ, ରୋଗ ମଧ୍ୟ ଆସିବ। ଆଉ ଯଦି ବିଜନେସ କରୁଛନ୍ତି, ଲସ୍ ଆସିବ, ଆଉ ପ୍ରତି କାର୍ଯ୍ୟରେ ବିଳମ୍ବ ଆସିବ। ଏଇଟା ମାରାତ୍ମକ ନାହିଁ, କିନ୍ତୁ ଖାଲି ଖର୍ଚ୍ଚ ଦିଏ, ରୋଗ ଦିଏ। ଏଇ ରୁମରେ ଆପଣଙ୍କର ବେଡରୁମ, ଏଇ ଟଏଲେଟଟା ନିଶ୍ଚିତ ରୂପେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦବ। ଶନି ଥିଲେ ଯୋଉଟା କି ବଡିର ପେଇନ ଆଉ ଜଙ୍ଘଠୁ ପାଦ ପର୍ଯ୍ୟନ୍ତ ଏସବୁ ସମସ୍ୟା ଆସିବ ଏଇ ଟଏଲେଟଟି ଲାଗି। ପଶ୍ଚିମ ଦିଗର ଟଏଲେଟ ତାର ଜୋନାଲ ଷ୍ଟ୍ରିପ୍ ଦ୍ୱାରା ପ୍ରତିକାର କଲେ ଇଏ ସମ୍ପୂର୍ଣ୍ଣ ରୂପେ ପ୍ରତିକାର ହେଇଯିବ, ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଏଇଟା ଦୋଷ ଟଏଲେଟ, ପ୍ରତିକାର ନ କଲେ ଏଇଟା ହବ ନାହିଁ।